ପୁରୀ ସମୁଦ୍ର କୂଳକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 11 ତାରିଖରେ ବେଳାଭୂମିରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଏଯାବତ୍ ସେମାନଙ୍କୁ ଥଇଥାନ କରାଯାଇନାହିଁ। ଏହାର ପ୍ରତିବାଦରେ ଶତାଧିକ ଉଠା ଦୋକାନୀ ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଚଳିତ ମାସରେ ପୂର୍ଣ୍ଣ ଉଚ୍ଛେଦ କରାଯାଇଥିଲା। ଅବ୍ୟବସ୍ଥିତ ଓ ଅଲିଖିତ ଭାବରେ ଦିଗବାରେଣୀ ଛକରୁ ହୋଟେଲ ସିଗଲ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ବସିଥିବା ଉଠା ଦୋକାନୀମାନଙ୍କୁ ହଠାତ୍ ନଭେମ୍ବର 11 ତାରିଖରେ ଉଚ୍ଛେଦ କରାଯାଇଥିଲା। ଥଇଥାନ ନ କରି ତରବରିଆ ଭାବେ ଉଚ୍ଛେଦ କରାଯାଇଥିବାରୁ ଏହାର ବିରୋଧ କରି ସେଦିନ ଉଠା ଦୋକାନୀମାନେ ପୁରୀ ହୋଟେଲ ନିକଟରେ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। 18 ଦିନ ପରେ ମଧ୍ୟ ସେମାନଙ୍କୁ ଥଇଥାନ ନ କରାଯିବାରୁ ଆଜି ଶତାଧିକ ଉଠା ଦୋକାନୀ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଗବାରେଣୀ ଛକରୁ ହୋଟେଲ ହଂସ କୋକୋ ଫାର୍ମ ପର୍ଯ୍ୟନ୍ତ ବେଳାଭୂମି ତଥା ବେଳାଭୂମି ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଉଠା ଦୋକାନ ରହିଛି। ବ୍ଲୁ ଫ୍ଲାଗ ବିଚ୍ ହେବା ପରେ ଅନେକ ଉଠା ଦୋକାନୀ ସେମାନଙ୍କ ଜୀବିକା ହରାଇଛନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପୁରୀ ସହର ଏକ ପ୍ରକାର ପର୍ଯ୍ୟଟକ ଶୂନ୍ୟ ହୋଇଯାଇଥିବାରୁ ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ପରିସ୍ଥିତି ସାମାନ୍ୟ ସ୍ୱାଭାବିକ ହେବା ପରେ ଉଠା ଦୋକାନୀ ପୁଣି ଥରେ ବେଳାଭୂମିରେ ପସରା ମେଲାଇ ନିଜ ବେପାର ଆରମ୍ଭ କରିଥିଲେ। ପରିବାର ମୁହଁରେ ହସ ଫୁଟାଇବା ବେଳକୁ ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେଇଛି। ଉଠା ଦୋକାନୀକୁ ନୋଟିସ୍ କରାଯାଇ ଉଚ୍ଛେଦ କରାଯାଇଛି।
ପୁରୀରେ ଦୁଇଟା ଜାଗା ରୋଜଗାର କରିବାର ସ୍ଥାନୀୟ ଲୋକଙ୍କ ପାଇଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପୁଜାରୀ ଚଳାନ୍ତି, ସମୁଦ୍ରରେ ହଜାର ହଜାର ଉଠା ଦୋକାନୀ, ଶଙ୍ଖମାଳିଠୁ ଆରମ୍ଭ କରି ଓଟା ଘୋଡ଼, ଓଟ ଘୋଡ଼ା, ମାଲିସ, ପରିବା, ଇଏ ଆମର ମାଛ ଦୋକାନୀ, ତାପରେ ମୁକ୍ତା, ଶଙ୍ଖ, ମାଳି, ମାଲିସ, ବହୁତ ପ୍ରକାର ଫଟୋଗ୍ରାଫର, ଲାଇଫ ଗାର୍ଡ, ଚା, କଫି ସମସ୍ତେ ବିକନ୍ତି। ଯାତ୍ରୀମାନେ ଖାଆନ୍ତି, ପର୍ଯ୍ୟଟକମାନେ ଚଳନ୍ତି। ଆପଣମାନେ ବ୍ଲୁ ଫ୍ଲାଗ ବିଚ୍ କରି ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ଥଇଥାନରେ ହଟେଇ ପାରିବେ ନାହିଁ। ତେଣୁକରି ଆଗ ଥଇଥାନ କରନ୍ତୁ ଉଚ୍ଛେଦ କଲା ପୂର୍ବରୁ, ନହେଲେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ ଆପଣ ଦାୟୀ ରହିବେ। ଆପଣଙ୍କୁ ନିବେଦନ, ତୁରନ୍ତ ଥଇଥାନ ବ୍ୟବସ୍ଥା କରିକି ତାପରେ ହଟାନ୍ତୁ।
ମାନେ ମ୍ୟୁନିସିପାଲିଟି ମାନେ ଭାଙ୍ଗି ଦେଇକି ଇଏ କରୁଛି। ଆମେ ଗରିବ ଲୋକମାନେ କେମିତି ଆମେ ଚଳିବୁ? ଚାରି ଚାରିଟା ଫ୍ୟାମିଲି ଧରି କୁଟୁମ୍ବ ଅଛୁ, ଚାରିଟା ଛୁଆ, ଗରିବ ଲୋକ କରୋନାଠୁ ବାହାରି ମାନେ କଲବଲ କଷ୍ଟରେ ଆମେ ତାକୁ ମାନେ ସେ ଇଏ କରୁଛୁ, ବଞ୍ଚେଇଛୁ। ଏଇନେ ବର୍ତ୍ତମାନ ଦୋକାନଟାକୁ ଭାଙ୍ଗିକି ଉଠେଇ ଚୁନଚାନ କରୁଛନ୍ତି, ପକିବାକୁ ଦଉନାହାନ୍ତି। ଆମେ କେମିତି ବଞ୍ଚିବୁ? ଆମେ କେମିତି ବଞ୍ଚିବୁ? ଆମେ କେମିତି ସଂସାର ଚଳିବ? ତାହେଲେ ଚାହୁଁଛନ୍ତି ଆମେ ମରିଯିବୁ ବୋଲି? ବଡ଼ ଲୋକମାନେ ସେମାନେ ଉଠିବେ ଉପରକୁ, ଆମେ ଗରିବ ଲୋକ ସେମିତି ପଡ଼ିବୁନି, ମାନେ ଛଟପଟ ହେବାକୁ ଆପଣମାନେ ଚାହୁଁଛନ୍ତି କି? ଦାବି ରହୁଛି ଆମକୁ ମଧ୍ୟ ଏଇ ଦୋକାନ କରିବାକୁ ଆପଣ ଦିଅନ୍ତୁ, ଏଇଟା ଆମେ ଚାହୁଁଛୁ।
ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ହଠାତ୍ ତରବରିଆ ଭାବେ ଉଠା ଦୋକାନୀମାନଙ୍କୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବେଳାଭୂମିରେ ଉଠା ଦୋକାନୀ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଉଠା ଦୋକାନୀକୁ ଥଇଥାନ ନ କରି ଏଭଳି ଉଚ୍ଛେଦକୁ ସହଜରେ ଗ୍ରହଣ କରୁନାହାନ୍ତି ସେମାନେ। ବେଳାଭୂମି ହିଁ ସେମାନଙ୍କ ଜୀବନ ଜୀବିକା। ଗୋଆ, ପୁନେ, ହାଇଦ୍ରାବାଦ, ମୁମ୍ବାଇ ଭଳି ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ଥଇଥାନ କରିବାକୁ ଦାବି ହେଇଛି। ନଚେତ ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ ସେମାନେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମୁଦ୍ର କୂଳକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉକ୍ତ ଅଞ୍ଚଳକୁ ନୋ ଭେଣ୍ଡିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏପଟେ ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କୁ ସାତଲହଡ଼ି ମଠ ସମ୍ମୁଖରେ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମା, ଆମ ପିଲାମାନେ ମରିଯାଉଛନ୍ତି। ଆମେ ଏ କରୋନାରେ ଅଧେ ମରିଥିଲୁ, ଆଉ ଆମକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ। ଆମେ ଏ ଯୋଉ ଲୋନ୍ ଗୁଡ଼ା ଉଠେଇଛୁ, ଆମ ଘର ଦୁଆର ବର୍ତ୍ତମାନ ଏଇନା ଦାବି କରୁଛନ୍ତି। ଆମେ କ'ଣ କରିବୁ ମା? ଆମେ ଏ ଅନ୍ଧ ବୁଢ଼ାଙ୍କୁ, ଏ କେମ୍ପାଙ୍କୁ କୁଆଡ଼େ ନେଇକି ଯିବୁ? ଏ ଜୁଆରି, ଏ ମଦୁଆଙ୍କୁ ଧରିକି ଆମେ କେମିତି ଚଳିବୁ? ଆମର ବ୍ୟବସାୟ ନାହିଁ, ଆମର ଦୋକାନ ଘାଟ ସବୁ ଭାଙ୍ଗିଦେଲେ ମା। କ'ଣ କରିବୁ ଆମେ? ଆମେ କେମିତି ଚଳିବୁ? ଆପଣ ଆମକୁ କ'ଣ ବ୍ୟବସାୟ କର, କ'ଣ ଗୋଟେ ରାସ୍ତା ଦେଖାଅ, ନହେଲେ ଆମ ପିଲା ଛୁଆ ମରିଯିବୁ। ଆପଣ ଆଗରେ ଆମେ କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ଆମେ ଜଳିଯିବୁ ମା।
ସେଇ ସ୍ଥାନଟା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ସେ ସ୍ଥାନଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନୋ ଭେଣ୍ଡିଂ ଜୋନ୍ କରିବା। ଆମର ଉଚ୍ଛେଦ ଆମର ଉଦ୍ଦେଶ୍ୟ ନୁହେଁ, ଆମେ ତାଙ୍କୁ ସଠିକ୍ ଭାବରେ ଥଇଥାନ କରିବାକୁ ଚାହୁଁଛୁ। କିନ୍ତୁ ସେମାନେ ଯେଉଁ ଜାଗାରେ କରିବାକୁ ଚାହୁଁଛନ୍ତି ସେ ଜାଗାରେ ବହୁତ ସମସ୍ୟା ରହିଛି, ସେ ଜାଗାଟି ବହୁତ ସଂକୀର୍ଣ୍ଣ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ସେମାନଙ୍କୁ ସେଇ ଜାଗାରେ ଭେଣ୍ଡିଂ କରାଯିବ।
ଏହା ମଧ୍ୟରେ ପୌର ପ୍ରଶାସନ ସହ ଉଚ୍ଛେଦ ଉଠା ଦୋକାନୀଙ୍କ ତିନି ତିନି ଥର ଆଲୋଚନା ହୋଇସାରିଛି, କିନ୍ତୁ କିଛି ଫଳ ବାହାରିପାରିନାହିଁ। ବାରମ୍ବାର ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ଏଯାଏଁ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ପ୍ରଶାସନ କେବେ ଓ କିଭଳି ଉଠା ଦୋକାନୀଙ୍କୁ ଥଇଥାନ କରୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।